ଆମେ ଗୋଟେ ମଡେଲ ଡେଭଲପ୍ କରୁଛୁ, ତା ନାଁ ହେଲା ସେରିନା AI। ସୋ ଏ ମଡେଲଟା ହେଲା ଆକ୍ଚୁଆଲି ଏଇଟା ଇନସାଇଟ୍ସ ଦିଏ କି ଏଇଟା ଆପଣ ପଚାରିବେ, ଏଇଟା ଏ ମଡେଲ ଜଷ୍ଟ ଓନ୍ଲି ପେସେଣ୍ଟଙ୍କର ପୁରା 30 ଡେଜ୍ ହଉ, 15 ଡେଜ୍ ହଉ ନା 65 ଡେଜ୍ ହଉ, ଯେତିକି ହଉ, ତାଙ୍କର ଆକ୍ଟିଭିଟିଜ୍ ଯାକ ସେ ନିଜେ ସେ ପେସେଣ୍ଟ ସେ ଥ୍ରୁ ମୋବାଇଲ ଡିଭାଇସ୍ରେ ତାଙ୍କେ ସେ ଆକ୍ଟିଭିଟିଜ୍ ଯାକ ଟ୍ରାକ୍ କରିକି କେବେ ତାଙ୍କେ ସାଇକେଟ୍ରିଷ୍ଟ ପାଖକୁ ଗଲା ପରେ ସୋ ତାଙ୍କର ପୁରା ହିଷ୍ଟ୍ରି ରହେ। ସୋ ହିଷ୍ଟ୍ରି ଯୋଗୁରୁ ସେଇଟା ଜଷ୍ଟ ଓନ୍ଲି ତାଙ୍କର ଡାଇଗ୍ନୋସିସ୍ ଇଜି ହେବ। ଆଟ୍ the same time ପେସେଣ୍ଟର ହଉ ନା ନର୍ମାଲ ଇଣ୍ଡିଭିଜୁଆଲ ଯେ ହଉ, ଆଜିକା ଦିନରେ ସ୍କୁଲ ପିଲାମାନେ ନା କଲେଜ ପିଲାମାନେ ବହୁତ ହଇରାଣ ହେଉଛନ୍ତି ଷ୍ଟ୍ରେସ୍ରୁ ନା ଏକ୍ଜାମ୍ ପ୍ରେସରରୁ। ସୋ ସେ ଆଉ ମୋବାଇଲ ଏଡ଼ିକ୍ସନ୍ ଆଜିକା ଦିନରେ ବହୁତ ହେଇଯାଇଛି। ସେ ମୋବାଇଲ ଏଡ଼ିକ୍ସନ୍ରୁ ଜଷ୍ଟ ତାଙ୍କେ ବହୁତ ପୁରା ଟାୟାର୍ଡ ହେଉଛନ୍ତି, ଷ୍ଟ୍ରେସ୍ ହେଉଛନ୍ତି, ଡିଷ୍ଟ୍ରାକ୍ଟ ହେଉଛନ୍ତି ସବଜେକ୍ଟରୁ। ସୋ ସେ ସମୟରେ ଏ ଆଲଗୋରିଦମ୍ କ'ଣ ଆମେ ଡେଭଲପ୍ କରୁଛୁ ସେରିନା ଏଇଟା। ସୋ ତାଙ୍କର ଇନସାଇଟ୍ ଯାକ ପେରେଣ୍ଟସ୍ ମାନେ ନା ଗାର୍ଡ଼ିଆନ୍ ମାନେ ତାଙ୍କେ ଇନସାଇଟ୍ ଯାକ ତାଙ୍କେ ସେ ଥ୍ରୁ ମୋବାଇଲ ଆପ୍ଲିକେସନରୁ ତାଙ୍କେ ଇନପୁଟ୍ସ ଦେଇପାରିବେ। ତା ହିସାବରେ ତାଙ୍କର ଆକ୍ଟିଭିଟିସ୍ ଦେଖିକି ସେ ମଡେଲଟା ଜାଣିପାରିବ କି ୟାଙ୍କର କ'ଣ ଅସୁବିଧା ହେଇଛି କି ସେଟା ଅଲମୋଷ୍ଟ ସେଟା ପୁରା ଏକ୍ୟୁରେସି 96% ଅଛି। ସେ ଜିନିଷ ଜାଣିଲା ପରେ ତାଙ୍କେ ନର୍ମାଲି ସେ ଆଟଲିଷ୍ଟ ତାଙ୍କର ପୁରା ଡିଟେଲ୍ ଜାଣିପାରେ କି ୟାଙ୍କର ସାଇକେଟ୍ରିକ୍ ଆଉ ଦରକାର ଅଛି ନା ନାହିଁ। ତ ତାପରେ ତାଙ୍କେ ସାଇକେଟ୍ରିଷ୍ଟ କନସଲ୍ଟ କରିବେ।
ଏଥିପାଇଁ କ'ଣ ବ୍ୟୟ କେତେ କ'ଣ ହୋଇଥାଏ କିମ୍ବା ଖର୍ଚ୍ଚାନ୍ତ କେତେ ଯିବାକୁ ପଡ଼ିଥାଏ? ମାନସିକ ରୋଗୀଙ୍କ କ୍ଷେତ୍ରରେ ଏହା ପ୍ରୟୋଗ ଦ୍ୱାରା କିଛି ରିସ୍କ ଥାଏ କି?
ଆରେ ରିସ୍କ କିଛି ନାହିଁ। ସୋ ଜଷ୍ଟ ଏଇଟା ଇନପୁଟ୍ସ ନିଆଯାଉଛି। କ'ଣ କ୍ଲିନିକାଲ ସାଇକୋଲୋଜିଷ୍ଟ କେଉଁ ଜିନିଷ ଯାକ ତାଙ୍କେ ଇନପୁଟ୍ ଦିଆହେଉଛି ଡକ୍ଟରକୁ ନା ସାଇକାଟ୍ରିକକୁ। ସୋ ଯେ ଜିନିଷ ସେ ଜିନିଷ ଯାକ ଡିଜିଟାଲି ରେକର୍ଡ ହେଉଛି। ସେ ଡିଜିଟାଲି ECR ହେଲା, ସେ ରେକର୍ଡ ଯାକ ଜଷ୍ଟ ଓନ୍ଲି ଏ ମଡେଲଟାକୁ ଏମିତି ଟ୍ରେନ୍ କରାହେଇଛି କି ସେ ଜିନିଷ ସେଥିରେ ସେ ମୁଡ୍ ଷ୍ଟ୍ରେସ୍ ଅଛନ୍ତି ନା ତାଙ୍କ ନିଦ ହେଉଛନ୍ତି ନା ସେ ବାଉଳି ଚାଉଳି ଅଛନ୍ତି, ଜଷ୍ଟ ଓନ୍ଲି ସେ ଇନପୁଟ୍ସ ଯାକ ନିଆଯାଇଛି। ଏଇଟା ହେଲା ଫେଜ୍ ୱାନ୍ରେ ଆମେ ଅଛୁ। So it will not make decisions, just it will give the insights to the doctor and the clinical psychologist.
କଷ୍ଟ କ'ଣ ରହିବ?
ତାଙ୍କର ଏଇଟା ଏବେ ଆମେ ଫ୍ରିରେ ଯାଉଛୁ, ଆମେ ନୋ କଷ୍ଟ ମଡେଲରେ ଯାଉଛୁ। ସେ ଜିନିଷ ହେଲା କି ଏ ଆମର ମଡେଲଟା ଜଷ୍ଟ ଏଭ୍ରି ହସ୍ପିଟାଲ ଆଉ ଏଭ୍ରି କ୍ଲିନିକ୍ର ଆପ୍ରୋଚ୍ ଆମକୁ ଦରକାର। ସୋ ଆମେ ବହୁତ କ୍ଲିନିକ୍ ସାଥିରେ ଏବେ ଟାଇଅପ୍ ହେଇଛୁ। ସୋ ଅଲରେଡ଼ି ଏଇଟା ପ୍ରଡକ୍ସନରେ ଅଛି। ସୋ ଜଲ୍ଦି ଏଇଟା ଓଡ଼ିଶାରେ ଏମିତି ଗୋଟେ ଆମର ସବୁ ଡିଷ୍ଟ୍ରିକ୍ଟ ଜାଗାରେ ବି ଆମେ ଏଇଟାକୁ ୟୁଜ୍ କରିବା ପାଇଁ ଇଏ ସେରିନା ଏଆଇକୁ ୟୁଜ୍ କରିବା ପାଇଁ ସେ ପ୍ରପୋଜାଲରେ ଅଛୁ। ଆମକୁ ସେ ସପୋର୍ଟ ବି ଦରକାର ଥ୍ରୁ ଏଇଟା ଗଭର୍ଣ୍ଣମେଣ୍ଟ ଯାକ ବି ଆମକୁ ହେଲ୍ପଫୁଲ୍ ହୁଏ କି କେଉଁ ଡିଷ୍ଟ୍ରିକ୍ଟରୁ କେଉଁ ଟାଇପ୍ ଅଫ୍ ସାଇକେଟ୍ରିକ୍ ଇସ୍ୟୁସ୍ ଅଛି, କିଏ ଷ୍ଟ୍ରେସ୍ରେ ଅଛନ୍ତି ନା ସୁସାଇଡାଲ ଇସ୍ୟୁସ୍ କାହାର ଅସୁବିଧା ହେଉଛି ନା ପାଠ କିଏ ପଢ଼ୁଛନ୍ତି। ସୋ ଗଭର୍ଣ୍ଣମେଣ୍ଟର ବି ସପୋର୍ଟ ଆମକୁ ଦରକାର। We are approaching to government.
WHO ଏଥିପାଇଁ ଆପଣଙ୍କୁ ସ୍ୱୀକୃତି ଦେଇଛି କି?
ଏ WHO ଆଇରେ ସାଇକେଟ୍ରିକ୍ ଡିପାର୍ଟମେଣ୍ଟ ଯେଟା ଜଷ୍ଟ ଓନ୍ଲି ଆମେ ଇନସାଇଟ୍ ନେଉଛୁ। ସୋ ଆମେ କ'ଣ ଟ୍ରିଟମେଣ୍ଟ କରୁନୁ ନା ଡାଇଗ୍ନୋସ୍ କରୁନୁ। Just only we are taking the inputs from the user with their consent, and then later that inputs has been in the user or the patient ନିଜେ ନିଜେ ତାଙ୍କ ଏଟା ୟୁଜ୍ କରିବେ with every consent involved.
ଗୋଟେ ସାଇକେଟ୍ରିକ୍ ପେସେଣ୍ଟ ଯଦି ଯାଉଛି, ପ୍ରାଥମିକ ପର୍ଯ୍ୟାୟରେ ତାକୁ କାଲକୁଲେଟିଂ କେମିତି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।